ଯାଜପୁର ଜିଲ୍ଲାରେ ଖାକିରେ ଲାଗିଲା ପୁଣି କଳଙ୍କ। ପୀଡ଼ିତା ଯୁବତୀ ଏସ୍ଆଇ ଚିତ୍ତ ଜେନାଙ୍କ ନାମରେ ଆଣିଲେ ସାଂଘାତିକ ଅଭିଯୋଗ। ଏସ୍ଆଇ ଚିତ୍ତ ଜେନାଙ୍କର ପୂର୍ବରୁ ଦୁଇ ପତ୍ନୀ ଥାଇ ମଧ୍ୟ ରସିକ ନାଗର ଚମଡ଼ା ରୋଗୀ ଜେନାବାବୁ ତୃତୀୟ ଯୁବତୀକୁ ବିବାହ ପ୍ରଲୋଭନ ଦେଖାଇ ଏଠି ସେଠି ଭଡ଼ା ଘରେ ରଖି 4 ବର୍ଷ ହେଲା ନେଉଥିଲେ ଦେହ ସୁଖ। ଏବେ ବାବୁଙ୍କ ମନବୋଧ ହୋଇଗଲା ପରେ ଯୁବତୀଙ୍କୁ ହଟାଇ ଦେବା ପାଇଁ ପ୍ରାୟ ବର୍ଷକ ତଳୁ ଦେଇ ଆସୁଛନ୍ତି ମାନସିକ ଓ ଶାରୀରିକ ନିର୍ଯାତନା। ଏବେ ନ୍ୟାୟ ପାଇଁ ଯୁବତୀ ଜଣକ ବାରମ୍ବାର ଏ ଥାନାରୁ ସେ ଥାନା, ନଚେତ୍ ଏସ୍ପି ଅଫିସ, ଶେଷରେ ନିରାଶ ହୋଇ ନ୍ୟାୟ ପାଇଁ ଏବେ ଦୌଡ଼ୁଛନ୍ତି ଧର୍ମଶାଳା ଥାନା। ତେବେ ଧର୍ମଶାଳା ପୋଲିସ ଏହି ଘଟଣାକୁ 27/2025ରେ ମାମଲା ରୁଜୁ କରି ତଦନ୍ତ ଭାର ଦେଇଛନ୍ତି ଆଉ ଜଣେ ଏସ୍ଆଇ ହାଫିଜ ଖାଁଙ୍କୁ। ଆମେ କହୁଛୁ ଏବେ ପାଣିକୋଇଲି ହେଡ୍ କ୍ୱାର୍ଟରରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ଦ୍ୱିତୀୟ ସାରଥୀ ତଥା ଯୁବତୀ ରଙ୍କା ଚିତ୍ତରଞ୍ଜନ ଜେନାଙ୍କ କଥା। ଯାହା ହେଉ, ମାନିବାକୁ ପଡ଼ିବ ଆମ ଯାଜପୁର ଜିଲ୍ଲା ପୋଲିସକୁ। ଏଭଳି ଜଣେ ମହାନ ଚରିତ୍ରହୀନ ପୋଲିସ ଏସ୍ଆଇ, ଯାହାଙ୍କର ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ମୂଳବସନ୍ତ ଗ୍ରାମରେ। ବାବୁଙ୍କର ପ୍ରଥମ ପତ୍ନୀଙ୍କ ଠାରୁ ପାଞ୍ଚଟି ଝିଅ ଜନ୍ମ ହୋଇଥିବା ପରେ ବାବୁଙ୍କର ମନ ନ ବୁଝିବାର ଦ୍ୱିତୀୟରେ କାଳେ ଆଉ ଜଣେ ଯୁବତୀକୁ ପ୍ରେମ ଜାଲରେ ଫସାଇ ବାହା ନ ହୋଇ ବି ଗୋଟିଏ ପୁତ୍ର ସନ୍ତାନର ବାପା ହୋଇସାରିଛନ୍ତି। ଏବେ ପୁଣି ବାବୁଙ୍କର ଆଣ୍ଠୁଆ ଗୋପାଳ ହେବାକୁ ଇଚ୍ଛା ହେବାରୁ ବାବୁ ତୃତୀୟରେ ଆଉ ଏକ 24 ବର୍ଷର ବିବାହିତ ଯୁବତୀକୁ ସ୍ୱାମୀ ସ୍ତ୍ରୀଙ୍କ ଅଲଗା କରି ନିଜେ ହୋଇଯାଇଛନ୍ତି ପତି। ଏଇ ଜେନାବାବୁ 2020 ମସିହାରୁ ଏହି ଯୁବତୀଙ୍କୁ ନିଜର ଚାକିରି ଚଣ୍ଡିଖୋଲ ଫାଣ୍ଡିରେ ଥିବାବେଳେ ବିଭିନ୍ନ ଆଳ ଦେଖାଇ କାନ୍ଦି କାନ୍ଦି ମିଛ ନାଟକରେ ଫସାଇ ଦେଇ ପ୍ରେମ କରି ଆସୁଛନ୍ତି ପୋଲିସ ବିଭାଗର କଳଙ୍କ ଜେନାବାବୁ, ଯାହାଙ୍କ ମାୟାରେ ନୀରବ ଯାଜପୁର ଏସ୍ପି। ବାବୁଙ୍କ ବୟସ ସିନା 50ରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ପ୍ରେମ କରିବାରେ ବୟସ ମାତ୍ର 16। ଆଉ ସବୁଠୁ ବଡ଼ ସୁଯୋଗ ମିଳିଯାଇଛି ବାବୁଙ୍କର ପୋଲିସ ଚାକିରି, ଯେଉଁଥିରେ ତଦନ୍ତ ନାଁରେ ମହିଳାମାନଙ୍କ ନମ୍ବର ରଖିବା ଏବଂ ତଦନ୍ତ ନାଁରେ ପ୍ରେମ ଗପ କହି ମହିଳାଙ୍କୁ ପ୍ରେମ କରିବା ଓ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମ କରି ପ୍ରତାରଣା କରିବା ନୀତିଦିନିଆ ଅଭ୍ୟାସ ହୋଇଯାଇଛି, ଯାହାକୁ ଦେଖି ନ ଦେଖିଲା ପରି ପ୍ରଶ୍ରୟ ଦେଇ ଆସୁଛନ୍ତି ପୋଲିସ ବିଭାଗର ଉପରିସ୍ଥ ଅଧିକାରୀ। ପୀଡ଼ିତା ଯୁବତୀ ଜଣକ ନ୍ୟାୟ ମାଗିବାକୁ ଗୁହାରି କଲେ ନ୍ୟାୟ ମିଳିବା ତ ଦୂରର କଥା, ଓଲଟି ଏପରି ଜଣେ ଚରିତ୍ରହୀନ ଅପରାଧୀକୁ ସୁରକ୍ଷା ଦେଉଛନ୍ତି ବିଭାଗୀୟ ଅଧିକାରୀ। ଏଠି କଥା ଉଠୁଛି, ଯଦି ଗୋଟିଏ ଚରିତ୍ରହୀନ କଳଙ୍କିତ ପୋଲିସ କର୍ମଚାରୀ, ଯିଏକି ଅନେକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆରାମରେ ଚାକିରି କରିପାରୁଛି, ତେବେ ସାଧାରଣ ଲୋକଙ୍କ ମିଛ ଅଭିଯୋଗରେ କାହିଁକି ବାନ୍ଧୁଛି ଯାଜପୁର ପୋଲିସ? ଜଣେ ଜଣେ ପୋଲିସ ଅଫିସର ହେଲେ ଯେତେ ଯୁବତୀଙ୍କ ଇଜ୍ଜତ ସହ ଖେଳିଲେ ଅପରାଧ ନୁହେଁ, ଗୋଟେ ସାଧାରଣ ଲୋକ ସାମାନ୍ୟ ଭୁଲ କଲେ ଅପରାଧ। ଏଭଳି ଜଣେ ଚମଡ଼ା ରୋଗୀ ପୋଲିସ କର୍ମଚାରୀଙ୍କୁ କିଭଳି ଚାକିରିରେ ନିୟୋଜିତ କରାଯାଉଛି? କ'ଣ ସାଧାରଣ ଲୋକଙ୍କ ଝିଅ ବୋହୂକୁ ପ୍ରେମ କରିବା ଓ ପରେ ପ୍ରତାରଣା କରି ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବା ପାଇଁ? ଏହି 24 ବର୍ଷୀୟ ଯୁବତୀଙ୍କ ଘର ବଡ଼ଚଣା ବ୍ଲକ ଅଧୀନ ହୋଇଥିବା ବେଳେ ଯୁବତୀଙ୍କୁ ଘଉଡ଼ାଇ ଦେବା ପାଇଁ ବାବୁ ଏବେ ମାଡ଼ ଗାଳି ସାଙ୍ଗକୁ ଯୁବତୀର ପରିବାରଙ୍କୁ ଦେଇଛନ୍ତି ଟଙ୍କାର ଲୋଭ। ଅନ୍ୟ ଝିଅର ପାଠପଢ଼ା ସାଙ୍ଗକୁ ଆଉ ଗୋଟିଏ ଝିଅ ବାହାଘର ଖର୍ଚ୍ଚ। ଅନ୍ୟପଟେ ପୀଡ଼ିତା ଯୁବତୀଙ୍କୁ ଦେଉଛନ୍ତି ନିସ୍ତୁକ ମାଡ଼ ସାଙ୍ଗକୁ ମିଛ କେସ୍ର ଧମକ ଓ ନିଜେ ଆତ୍ମହତ୍ୟା କରି ପୂର୍ବ ପରିବାର ଲୋକଙ୍କ ମାଧ୍ୟମରେ ଯୁବତୀଙ୍କ ନାମରେ ମିଛ କେସ୍ର ଧମକ।
ମୋର ପାରିବାରିକ କଳହକୁ ନେଇ ମୁଁ ଯାଇଥିଲି ଚଣ୍ଡିଖୋଲ ଫାଣ୍ଡିକୁ। ଚଣ୍ଡିଖୋଲ ଫାଣ୍ଡିକୁ ଗଲା ଭିତରେ ଚିତ୍ତରଞ୍ଜନ ଜେନା ମୋ ସ୍ୱାମୀଙ୍କୁ ଫରୱାର୍ଡ଼ କରିଥିଲେ। ତାପରେ ସେଠୁ ଜିନିଷପତ୍ର, ମୋ ଶାଶୁଘରୁ ମୋ ଜିନିଷପତ୍ର ସବୁ ଆଣିଥିଲୁ। ଆଣିଲା ପରେ ସେଠୁ ସେମାନଙ୍କ ସହିତ ମୋର ସବୁ କିଛି ସମ୍ପର୍କ ମାନେ ଛିଡ଼ି ଯାଇଥିଲା। ଚିତ୍ତରଞ୍ଜନ ଜେନା ମୋତେ ବିବାହର ପ୍ରତିଶ୍ରୁତି ଦେଲେ, କହିଲେ କି ମୁଁ ତମକୁ ରଖିବି, ତମ ଦାୟିତ୍ୱ ବୁଝିବି, ତମ ପିଲାର ଭଲ ମନ୍ଦ ସବୁ ବୁଝିବି, ତମ ଦାୟିତ୍ୱ ବି ବୁଝିବି, ସବୁ କରିବି, ମୋର କେହି ନାହିଁ, କିଛି ନାହିଁ। କାନ୍ଦିଲେ, ବୋବେଇଲେ, ସବୁ କଲେ। ସବୁବେଳେ ଖାଲି କାନ୍ଦିଲେ, ମିଛରେ ମିଛରେ କାନ୍ଦିଲେ। ଯେମିତିକି ଗୋଟେ ମାନେ ଲୋଭ ଦେଖେଇଲେ କି ମୋର କେହି ନାହିଁ, କିଛି ନାହିଁ, ଏମିତି ହେଇକି ଲୋଭ ଦେଖେଇଲେ, ଖାଲି କାନ୍ଦିଲେ। ସେପଟେ ମୋର କେସ୍ ଚାଲିଥିଲା, ସେ ସବୁ ବୁଝାବୁଝି କରୁଥିଲେ। ଆଉ ମାନେ ମୋ ଘର ଲୋକଙ୍କୁ ବି ସେ ସବୁବେଳେ ଫୋନ୍ କଲେ। ସେ ଏବେ କହୁଛନ୍ତି କି ମୁଁ ରଖିବାର ନାହିଁ, କି ତମ ଖବର କିଛି ବୁଝିବାର ନାହିଁ, କି ତମ କିଛି ନାହିଁ, ତମ ବାଟେ ତମେ ରୁହ। ମୋତେ ଜୀବନରୁ ମାରିଦେବା ପାଇଁ ବି ସେ ଧମକ ଦଉଛନ୍ତି। ତା ସହିତ ସେ କହୁଛନ୍ତି କି ତମେ ସେମିତି କିଛି କରିବ କି କିଛି ବି ମୁଁ ଯଦି ପଦକ୍ଷେପ, ମାନେ ତମେ ମୋ ପ୍ରତି ଷ୍ଟେପ୍ ନବ।
ତମ ଘର ଲୋକଙ୍କୁ ଲଗେଇ ତମ ନାଁରେ ମୁଁ କେସ୍ କରିବି। ହଁ, ବହୁତ ଥର ଚଣ୍ଡିଖୋଲରେ ଥିଲାବେଳେ ବି ସେ ମେଡିସିନ ଦେଇକି କହିଲେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିବ, କେହି ଜାଣିନାହାନ୍ତି ଶୁଣିନାହାନ୍ତି କିଛି ନାହିଁ, ଯୋଉ ଇଜ୍ଜତ ଉପରେ ଆଞ୍ଚ ଆସିବ କହିକି ଚାରିଥର ପାଞ୍ଚ ଥର ମେଡିସିନ କିଟ୍ସ ଦେଇକି ବି ପିଲା ନଷ୍ଟ କରୁଛନ୍ତି। ଏସପିଙ୍କ ଅଫିସ ବି ବହୁତ ଥର ଯାଇଛି। ଏସପିଙ୍କ ଅଫିସକୁ ଯାଇକି ସେଠି ମୁଁ ବୁଝାବୁଝି କରିଛି। ସେ ବାରମ୍ବାର ବି ଖାଲି କହିଛନ୍ତି କି କାଉନସିଲିଂ କରିବା ପାଇଁ। କାଉନସିଲିଂ କରିବେ, ତାପରେ 2 ଦିନ 4 ଦିନ ଯାଇଥିବ କି ନା ନାହିଁ, ପୁଣି ସେଠୁ ସେମିତି ସେ ପୁଣି ସେଠୁ ସେମିତି କରିବେ, ମାରଧର କରିବେ। ଏମିତି ବି ବନ୍ଧୁକ ଧରିକି ବି ଆସିଛନ୍ତି, କହିଛନ୍ତି କି ଜୀବନରୁ ତୋତେ ମାରିଦେବି। ଆ ପରେ ବି କହିଛନ୍ତି କି ପୂର୍ବରୁ କହିଥିଲେ କି ମୁଁ ଲେଖିକି ମୋ ମରିବା ପୂର୍ବରୁ ମୁଁ ଲେଖିକି ଦେବି କି ସିଏ ମରିବା ପାଇଁ ମୁଁ ଦାୟୀ, ତା ଘର ଲୋକ ମୋ ନାଁରେ କେସ୍ କରିବେ। ସରକାରଙ୍କୁ ମୁଁ ନିବେଦନ କରିବି କି ଚିତ୍ତରଞ୍ଜନ ଜେନାଙ୍କୁ ଯାଜପୁର ଜିଲ୍ଲାର ପାଣିକୋଇଲି ହେଡକ୍ୱାର୍ଟର ଅଫିସରେ ଏସପିଙ୍କ ଶରଣରେ ଯୋଉ ଅଛନ୍ତି, ମୁଁ ଚାହୁଁଛି କି ସେଇ ଏସପି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାଙ୍କ ସହିତ ରାଜ୍ୟ ସରକାରଙ୍କୁ ମୋର ଏତିକି ଅନୁରୋଧ କି ସେମାନେ ବି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଏଥିରେ ଯୁବତୀ ରାଜି ନହେଲେ ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିବା ଧମକ। ଏସବୁକୁ ନେଇ ଯୁବତୀ ଜଣକ ଧର୍ମଶାଳା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତଦନ୍ତ ଅଧିକାରୀଙ୍କ ଟାଲଟୁଲ ନୀତି ପାଇଁ ହତାଶ ହେବାକୁ ପଡ଼ିଛି ଯୁବତୀଙ୍କୁ। ଗୋଟିଏ ଚରିତ୍ରହୀନ ପୋଲିସ ଅଫିସର ପାଇଁ ଯାଜପୁର ଜିଲ୍ଲା ପୋଲିସର ଏତେ ପ୍ରେମ ବଢ଼ିଯାଇଛି, ଯାହାର ଯନ୍ତ୍ରଣା ଭୋଗି ନିରାଶ ହୋଇ ପଡ଼ିଛନ୍ତି ପୀଡ଼ିତା ଯୁବତୀ। ଏବେ ଏହି ଚରିତ୍ରହୀନ ପୋଲିସ କର୍ମଚାରୀ କାଳେ ନିଜ ଝିଅର ବାହାଘର କରିବାକୁ ଯାଉଛନ୍ତି। ଯେଉଁଠି ନିଜ ବାହାଘର ସରିନି, ସେ ପୁଣି କେଉଁ ଝିଅ ବାହାଘର କରିବେ, ତାହା ଜଳଜଳ ପରି ଦେଖାଯାଉଛି। ତେବେ ଏହି ପୋଲିସ କର୍ମଚାରୀର କଳା କାରନାମାର ପ୍ରମାଣପତ୍ର ଆମ ପାଖରେ ହସ୍ତଗତ ହୋଇଛି। ଆମେ ଆପଣଙ୍କୁ ଦେଖାଇବୁ ଏହାର ତାଜା ଚିତ୍ର, ଯାହାର ଉପଯୁକ୍ତ ଦଣ୍ଡ ଦେବେ ସାଧାରଣ ଜନତା। ଦେଖାଯାଉ ଏହି ଖବର ପ୍ରସାରଣ ପରେ ଏଭଳି ଜଣେ ଚରିତ୍ରହୀନ କର୍ମଚାରୀଙ୍କୁ କି ଦଣ୍ଡ ଦେଉଛନ୍ତି ଯାଜପୁର ଜିଲ୍ଲା ଏସ୍ପି। ବ୍ୟୁରୋ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।